ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଡିଏ ସୋସାଇଟିରେ ରହିଥିବା ଗୋଟେ ଝିଅ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଲା। ତାପରେ ସେଇ ଫ୍ଲାଟକୁ କିଣିବାର ସାହସ କାହାର ମଧ୍ୟ ହେଲା ନାହିଁ, କାରଣ ବହୁତ ସମୟ ପର୍ଯ୍ୟନ୍ତ ସେଇ କୋଠରୀରୁ ସେଇ ଝିଅଟିର ଚିତ୍କାର କରିବା ଶବ୍ଦ ଶୁଣାଯାଉଥିଲା। ସେଇ ଘରଟି ଏବେ ବି ଖାଲି ପଡ଼ିଥିଲା। ସେଇ ଘରଟିର ପାଖର ଫ୍ଲାଟରେ ଦିଲ୍ଲୀ ୟୁନିଭର୍ସିଟିର ଗୋଟିଏ ଛାତ୍ର ସୁମିତ ଆସି ରହିବାକୁ ଲାଗିଲା। କଲେଜର ସବୁ ଝିଅ ତାକୁ ପସନ୍ଦ କରୁଥିଲେ। ସେଥିରୁ ଦୁଇ ଜଣ ଥିଲେ ମେଘନା ଆଉ ଶ୍ୱେତା। ସେଇଦିନ ଭ୍ୟାଲେଣ୍ଟାଇନ୍ ଡେର ରାତ୍ରି ଥିଲା ଆଉ ସେଦିନ ସୁମିତର ବର୍ଥଡେ ମଧ୍ୟ ଥିଲା। ତାର ସବୁ ସାଙ୍ଗ ପାର୍ଟିକୁ ଆସୁଥିଲେ।
ଆରେ, ମୁଁ ତ ଆଜି ବହୁତ ଏକ୍ସାଇଟେଡ୍ ଅଛି। ସୁଯୋଗ ଦେଖି ଆଜି ମୁଁ ତାକୁ ପ୍ରପୋଜ କରି ହିଁ ଦେବି। ଦେଖିବୁ, କିଛି ଫାଇଦା ହେବନି। ତୁ ଦେଖିବୁ, ସେ ନିଜେ ଆସି ମତେ ପ୍ରପୋଜ କରିବ। ଠିକ ଅଛି, ଦେଖିନେବା, ତତେ ପ୍ରପୋଜ କରୁଛି ନା ମତେ।
ସେତେବେଳେ ସେମାନେ ଦେଖିଲେ ଯେ ନେହା ମଧ୍ୟ ପାର୍ଟିକୁ ଆସିଛି। ନେହା ଗୋଟିଏ ବହୁତ ସାଧାରଣ ଝିଅ ଥିଲା। ତାର ପୋଷାକ ମଧ୍ୟ ସାଲୱାର କମିଜ ହିଁ ଥିଲା।
ସୁମିତ ଏହି ଗାଉଁଳି ଝିଅଟାକୁ ବି ଇନଭାଇଟ୍ କରିଛି। ଲାଗୁଛି ପାର୍ଟି ପରେ ସଫାସୁତୁରା କରିବାକୁ ଡକେଇଥିବ। ଠିକ କହିଲୁ।
କେକ୍ କାଟିବା ପରେ ସମସ୍ତେ ସୁମିତକୁ ଆଉ ଅଭିନନ୍ଦନ ମଧ୍ୟ ଦେଲେ।
ସୁମିତ, 21 ଇୟର କ୍ରସ୍ କଲା ପରେ ମଧ୍ୟ ତମେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛ। କିନ୍ତୁ ଆଜି ତମର ବର୍ଥଡେ ସହିତ ଭ୍ୟାଲେଣ୍ଟାଇନ୍ସ ଡେ ମଧ୍ୟ। ଆଜି ତ ତମେ ମତେ ପ୍ରପୋଜ କରି ହିଁ ଦେବ ନା? ଏତେ ଓଭର କନଫିଡେନ୍ସ!
ଆରେ, ତମେ ଦୁହେଁ ଝଗଡ଼ା କରନି। ସେଇ ଦେଖ, ସିଏ ସେଇ ଝିଅଟି ଯାହାକୁ ମୁଁ ପସନ୍ଦ କରେ। ସୁମିତ ନେହା ଆଡ଼କୁ ଇଶାରା କରି ଦେଖାଇଲା।
ଏଇ, ତମେ କଣ କରୁଛ? ସେ ଗାଉଁଳି ଝିଅଟାକୁ?
ତମେ ଯେଉଁ ଜିନିଷ କାରଣରୁ ତାକୁ ବେହେଞ୍ଜି କହୁଛ ନା, ତାକୁ ହିଁ ସୁନ୍ଦରତା କହନ୍ତି। ଆଉ ମୁଁ ସେଇ ସୁନ୍ଦରତା ଯୋଗୁଁ ହିଁ ତାକୁ ପସନ୍ଦ କଲି। କିଛି ସମୟ ପରେ ମୋର ଆଉ କିଛି ବନ୍ଧୁ ଆସିବେ, ତାପରେ ମୁଁ ତାକୁ ପ୍ରପୋଜ କରିବି। ଏତିକି କହିବା ପରେ ସେ ନିଜର ଅନ୍ୟ ସାଙ୍ଗମାନଙ୍କ ପାଖକୁ ଚାଲିଗଲା। ମେଘନା ଆଉ ଶ୍ୱେତାର ଈର୍ଷାର କିଛି ବି ସୀମା ନଥିଲା। କିଛି ସମୟ ପରେ ସୁମିତ ଯେବେ ସେଠାରୁ ଚାଲିଗଲା, ସେମାନେ ସେଇ ଦୁହେଁ ନିଜର ପ୍ଲାନ୍ ଆରମ୍ଭ କଲେ।
ଏ ନେହା, ତମେ ଏଇଠି କଣ କରୁଛ? ତମକୁ ସୁମିତ ସେଇଠି ଡାକୁଛି। ସୁମିତ? କିନ୍ତୁ କେଉଁଠି? ଆରେ ଚାଲ ତ, ତମେ ଏତେ ଡରୁଛ କାହିଁକି?
ସେ ତାକୁ ସାଙ୍ଗରେ ନେଇ ବାହାରକୁ ବାହାରିଗଲେ। ତାକୁ ସେଇ ହଣ୍ଟେଡ୍ ଫ୍ଲାଟ୍ ଆଡ଼କୁ ନେଇ ଚାଲିଗଲେ।
ଯାଅ, ସୁମିତ ଭିତରେ ତମକୁ ଅପେକ୍ଷା କରିଛି। ମତେ ଯିବାର ନାହିଁ। ତାକୁ କହିଦିଅ ବାହାରକୁ ଆସି କଥା ହେବ।
ଏମିତି କହି ସେମାନେ ସେଠାରୁ ଯିବାକୁ ଚାହୁଁଥିଲେ, କିନ୍ତୁ ଶ୍ୱେତା ଓ ମେଘନା ତାକୁ ଭିତରକୁ ଧକ୍କା ଦେଇ କବାଟକୁ ବାହାରୁ ବନ୍ଦ କରିଦେଲେ।
ଖୋଲ ମେଘନା, ପ୍ଲିଜ କବାଟ ଖୋଲ। ଏଇ ଚୁପ୍ କରେ ଗାଉଁଟି, ତୋର ଏତେ ସାହସ, ତୁ ସୁମିତର ଗାର୍ଲଫ୍ରେଣ୍ଡ ହବୁ? ଏ ତମେ କଣ କହୁଛ? ସେ ମତେ କାହିଁକି ଗର୍ଲଫ୍ରେଣ୍ଡ କରିବ? ତମେ ଯଦି କହିବ, ମୁଁ ଏବେ ସେଇ ପାର୍ଟିରୁ ଚାଲିଯିବି, କିନ୍ତୁ ପ୍ଲିଜ କବାଟ ଖୋଲିଦିଅ।
ନେହାର ଡାକକୁ ସେମାନେ ଧ୍ୟାନ ନ ଦେଇ ସେଠାରୁ ବାହାରକୁ ଚାଲିଗଲେ। ସେଇ ଫ୍ଲାଟରେ ଲାଇଟ୍ ବିଲକୁଲ ନଥିଲା। ନେହାକୁ ବହୁତ ଡର ଲାଗୁଥିଲା। ନେହା ପଛକୁ ଫେରି ଦେଖିଲା, ତେବେ ଗୋଟିଏ ଭୟଙ୍କର ଆତ୍ମା ଅଟ୍ଟହାସ୍ୟ କରି ତା ଆଡ଼କୁ ବଢ଼ିବାକୁ ଲାଗିଥିଲା।
ଖୋଲ କବାଟ, ଖୋଲ, ବଞ୍ଚାଅ!
ନେହା ପୁଣି ଫେରି ଦେଖିଲା, ସେତେବେଳେ ସେଇ ଆତ୍ମା ବିଲକୁଲ ତାର ପାଖକୁ ଆସିଗଲା ଆଉ ତା ଆଖିରେ ଆଖି ମିଶେଇ ଚାହିଁବାକୁ ଲାଗିଲା।
ଭଲ ହେଲା ତମେ ସେଇ ଗାଉଁଳି ଝିଅଟାକୁ ଭିତରେ ପୁରେଇ କବାଟ ବନ୍ଦ କରିଦେଲ। ଆରେ, ତୁ ଡ୍ରିଙ୍କ ପିଏ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ମେଘନା ୱାଶରୁମକୁ ଯାଇ ୱାଶ ବେସିନ୍ ଆଗରେ ଛିଡ଼ା ହୋଇ ନିଜର ମେକଅପକୁ ଠିକ୍ କରିବାକୁ ଲାଗିଲା। ସେତେବେଳେ ବାଥରୁମର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା ଆଉ ଯେମିତି ହିଁ ଲାଇଟ୍ ଜଳିଲା, ସେତେବେଳେ ନେହା ତା ପଛରେ ହିଁ ଛିଡ଼ା ହୋଇଥିଲା।
ତୁ ଏଇଠି କିପରି ପହଞ୍ଚିଗଲୁ?
ଏତିକି ଶୁଣିବା ମାତ୍ରେ ନେହା ଜୋର ଜୋରରେ ହସିବାକୁ ଲାଗିଲା ଆଉ ତାର ଚେହେରା ବହୁତ ହିଁ ଭୟଙ୍କର ହୋଇଯାଇଥିଲା। ମେଘନା ଚିତ୍କାର କରି କବାଟ ଆଡ଼କୁ ଦୌଡ଼ିବାକୁ ଲାଗିଲା, କିନ୍ତୁ କବାଟ ଆପେ ଆପେ ବାହାରୁ ଲକ୍ ହୋଇଗଲା।
ଖୋଲ, ଖୋଲ, କିଏ ଅଛି? ପ୍ଲିଜ ମତେ ସାହାଯ୍ୟ କର।
ପାର୍ଟ 2 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ ଭିଡ଼ିଓରେ, କିନ୍ତୁ ଆପଣମାନେ ଦେଖିପାରିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାର୍ଟ 2 ବହୁତ ଶୀଘ୍ର ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଆସୁଛି କେବଳ ପାର୍ଟ 2।